ମାଲକାନଗିରି ଜିଲ୍ଲାରେ ଦୀର୍ଘ ଦିନରୁ ଅନାବାଦୀ ଜାଗାରେ ରହିଆସୁଥିବା ଏହି ହିତାଧିକାରୀଙ୍କୁ ଚିହ୍ନଟ କରି ଗ୍ରାମକଣ୍ଠ ପରମବକ ମାଧ୍ୟମରେ 500 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଥିବା ପୂର୍ବତନ ବିଧାୟକ ମାନସ ମାଡକାମି କହିଛନ୍ତି। ଆଗାମୀ ଦିନରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଚିହ୍ନଟ କରି ପଟ୍ଟା ବଣ୍ଟନ କରାଯିବ ବୋଲି କହିଛନ୍ତି। ମାଲକାନଗିରି ଜିଲ୍ଲାରେ ତହସିଲ କାର୍ଯ୍ୟାଳୟ ପରିସରରେ ଆଜି 36 ଜଣ ହିତାଧିକାରୀଙ୍କୁ ଗ୍ରାମକଣ୍ଠ ପରମବକ ପଟ୍ଟା ବଣ୍ଟନ କରାଯାଇଛି।
ନିଶ୍ଚିତ ଭାବେ ଲୋକଙ୍କର ଯେଉଁ ରହିବା, ସ୍ଥାୟୀ ରହିବା ପାଇଁ ଯେଉଁ ପଟ୍ଟା ଦିଆଯାଇଛି, ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏଇଭଳି ଅସ୍ଥାୟୀ ଭାବେ ଯେଉଁମାନେ ଅଛନ୍ତି, ଅସ୍ଥାୟୀ ଭାବେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଟ୍ଟା ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଦେଇଦେବାଟା ଭଲ। ଏବଂ ଆଜି ପାଖାପାଖି 500 ଲୋକଙ୍କର ପଟ୍ଟା ଦିଆସାରିଛି ମାଲକାନଗିରିରେ। ଆଉ କିଛି ଜିଲ୍ଲାପାଳଙ୍କ ଅଫିସରେ ରହିଛି, ସେଟା ମଧ୍ୟ ଅଳ୍ପ ଦିନ ଭିତରେ ତାର ଭେରିଫିକେସନ୍ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ସରିଲା ପରେ ଦିଆଯିବ।
ଏଥିରେ ମାଲକାନଗିରିର ପୂର୍ବତନ ବିଧାୟକ ମାନସ ମାଡକାମି, ତହସିଲଦାର ଡକ୍ଟର ଗୁଣନିଧି ନାୟକ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।